ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ନା ହେଉଛି ବୁଧବାର, ଟାଇମ୍ ହେଇଗଲାଣି ସକାଳ 8ଟା ହେଇଗଲାଣି। ତ ଆଜି କୁହୁଡ଼ି ପୁରା ଭର୍ତ୍ତି ହେଇଥିଲା, ଯେହେତୁ ମେଘୁଆ ମେଘୁଆ ପାଗ ବି ହେଇଛି, ସୂର୍ଯ୍ୟ ଦେବତା ଯେତେବେଳେ ଯାଏଁ ଦେଖା ଦେଇନାହାନ୍ତି। ତ ମୁଁ ଆସିଥିଲି ତ ଅଗଣାକୁ ଟିକେ, କାହିଁକିନା ଆମର ବୋଉ ମାନେ ମାଣ ଧୋଇ ସାରିଲେଣି। ଧୋଇକି ମାନେ ଖରା ତ ହେଇନି, ଝାପ୍ସା ମେଘୁଆ ହେଇକି ଅଛି, ମାନେ କୁହୁଡ଼ି ହେଇକି ଅଛି। ତ ଭାବିଛନ୍ତି ଖାଲି ଖରା ହେବ ବୋଲି ଠାକୁରଙ୍କ କପଡ଼ା ଗୁଡ଼ା ଦେଖିବା ସବୁ ଶୁଖେଇ ଦେଇଛନ୍ତି। ଏବେ ମୁଁ ବି ନେଇକି ଆସିଛି ମୋର ଓଦା ଲୁଗା ଗୁଡ଼ା, ସେଇଟା ଶୁଖେଇଦେବି। ଆଉ ଚାଲନ୍ତୁ, ଆଜି ଯେହେତୁ ମାର୍ଗଶିର ମାସ ବୁଧବାର, ଆଜି ସକାଳୁ ସକାଳୁ ସବୁ ପୋଛାପୋଛି ସରିଯାଇଛି ଘର ଫର। ମାଣ ଧୁଆ ପୂର୍ବରୁ ତ ପୋଛା ହେବ, ସରି, ମଙ୍ଗଳବାରଠୁ ପୋଛା ହେଇଯାଇଛି। ଆଜି ଖାଲି ଚିତା ଦିଆହେବ, ଆଉ କ'ଣ କ'ଣ ସବୁ ହେବ ତ ସେଇଟା ଦେଖିବା। ମୁଁ ଏଠି ଲୁଗାଟା ଶୁଖେଇ ଦେଉଛି, କାହିଁକିନା ନହେଲେ ନ ଶୁଖିଲେ ନା ପାଣି ଛାଡ଼ି ଯାଇଥିବ ଆଉ ନେଇଯିବି ବୋଲି। ଆଜି କପଡ଼ା ପତ୍ର କିଛି ବି ଧୁଆ ହେଇନି, ଯେହେତୁ ଟାଇମ୍ ନାହିଁ। ତ ଏଠି ଶୁଖେଇ ଦେଉଛି ମୁଁ ଲୁଗାପଟା। ତ ତାପରେ ଯିବା ଆମେ ଶୁଖେଇ ସାରିକି କିଚେନ୍କୁ। ତ ଚାଲ, ଆଉ ଡେରି ନକରି କାମରେ ଲାଗିପଡ଼ିବା। ଆଜି ବହୁତ ସାରା କାମ। ପାଇଁ ଯେଉଁ ଖଟୁଳି ନା, ସେଇ ଖଟୁଳି ସବୁ ଧୁଆ ହେଇଯାଇଛି। ଆଉ ଏଇଠି ମାଣ ପଡ଼ି ରଙ୍ଗ ମାଟିରେ ମଧ୍ୟ ଧୁଆ ଧୁଇ ହେଇଯାଇଛି। ତାଙ୍କର ଠାକୁରଙ୍କର କପଡ଼ା ସବୁ ଏମିତି ସବୁ ଧୁଆ ଧୁଇ ବି ସରିଲାଣି, କାଲି ପାଇଁ ପ୍ରିପାରେସନ୍। ତ ଏଇଟା ହେଉଛି ଅଡ଼ା ବଡ଼ା, ତ ରଙ୍ଗ ମାଟିରେ ଲିପା ହେଇଯାଇଛି, ସବୁ ହେଇଗଲାଣି, ଏମିତି ଶୁଖା ହେଇଛି, ଖରା ଏବେ ଆସିଲା। ତ ଆସିଯାଇଛି ଏବେ କିଚେନ୍କୁ। ରୋଷେଇଟା ସରିଲେ ଆଜି ବହୁତ ସାରା କାମ ଅଛି। ଚିତା ଯେମିତି କହୁଥିଲି ନା, ସବୁ ଚିତା ଫିତା ଦିଆହେବ। ତ ଚାଲନ୍ତୁ, ରୋଷେଇବାସ ସାରିକି ଖାଇବା କରିବା। ତାପରେ ବୁଧବାରରେ ସବୁ ଘର ଦ୍ୱାର ସବୁଆଡ଼େ ଚିତା ଦିଆହେବ, ତ ଦେବା। ଫ୍ରେଣ୍ଡସ୍, ନା ବହୁତ କାମ ଅଛି, ତ ପିଲାମାନଙ୍କ କଥା ବୁଝୁ ବୁଝୁ ମୁଁ ବେଶୀ କିଛି କରିପାରୁନି। ରୋଷେଇବାସ ସରିଲା, ସମସ୍ତେ ଖାଇସାରିଲେଣି, ମୁଁ ବି ଖାଇବାକୁ ଆସିଛି। ଖାଇସାରିଲେ ଦିଆହେବ ଚିତା। ତ ବୋଉ ସେପଟେ ଦେଉଛନ୍ତି ଖଟୁଳି ଆଉ ମାଣ ବେଡ଼ିରେ ଚିତା, ଆଉ ମୁଁ ଦେବି ବାରିପଟେ ସବୁ ଅଗଣା ଫଗଣାରେ ଚିତା। ତ ଚାଲନ୍ତୁ, ଖାଇବା ପିଇକି କରିଦେବା। କାଲିଠୁ ହିଁ ଘର ଦ୍ୱାର ସବୁ ମାନେ ଧୁଆ ପୋଛା ହେଇଯାଇଛି, ତ ଆଜି ଚିତା ଦିଆହେବ। ଖାଇସାରିଲା ପରେ ପୁଅକୁ ଟିକେ ଖୁଆଇ ଦେଇକି ମୁଁ ଦେବି ଚିତା। ତ ଚାଲନ୍ତୁ, ଖାଇଦେବା ଆଉ ଚିତା ଦେବା, ତାପରେ କଥା ହେବା। ଆସୁଛି ଏଇଠି ବସିକି ବସ ହେଇଯାଇଛି। ତ ଚାଲନ୍ତୁ ଦେବା ଚିତା।
ମୋର ବାରିପଟେ ଚିତା ଦିଆ ସରିଲା। ତ ଦେଖନ୍ତୁ ଚିତା ତ ଦୁଇଟା ଦେଇଛି, ଆଉ ରାତିକି ସବୁ ଦୁଆର ବନ୍ଧ ହେରିକା ଦିଆହେବ। ଏବେ ଖାଲି ବଡ଼ ବଡ଼ ମୁଣ୍ଡୁଳି ଯେଉଁଠି ବୋଲା ହେଇଛି ସେ ଦିଆହେଲା। ତ କେମିତି ଲାଗୁଛି ମୋର ଚିତା କହିବେ। ତ ଚାଲନ୍ତୁ ଯିବା, ଆଉ ଟିକେ ଅଛି, ମାନେ ଏମିତି ଦଉ ଦଉ ରାତି ହେଇଯିବ। ଦୁଆର ବନ୍ଧ ଦେଇଥାନ୍ତି, ଯେହେତୁ ଗାଡ଼ି ଫାଡ଼ି ସବୁ ବାହାରେ ଅଛି ନା, ସବୁ ମଡ଼େଇ ଦେବେ ଗାଡ଼ି, ସେଥିପାଇଁ ଏବେ ଦେବିନି, ଆଉ ଟିକେ ପରେ ଦିଆହେବ। ତ ସବୁଆଡ଼େ ଯେଉଁ ଚିତା ଦେବି ନା, ଆପଣଙ୍କ ସହିତ ସେୟାର କରିବି।
ହାଟଗାରେ। Hi hi.
ଏଇଠି ଆସିକି ମାନେ ଅଧା ଝୋଟି ଦେଇଛି। ଏଇଠି ଆସିକି ଗେଣ୍ଡୁ ଫୁଲ ମାଳ ଟିକେ ବନେଇଦେଲି, କାହିଁକିନା ଦୁଆର ବନ୍ଧ ହେରିକା ଦେଲେ ନା ଶୀଘ୍ର ମାନେ ଲିଭିଯିବ, କୁଦାକୁଦି କରିଦେବେ, ସେଥିପାଇଁ ଆହୁରି ଅଧା ବି ଅଛି ଝୋଟି।
ଏଇଠି ସବୁ ରଖିଦେଇଛି।
ଏଠି ବନେଇକି ଏଇଠି ଅଁଳା ଡାଳ, ଆମ୍ବ ଡାଳ ତ ସବୁ ସଜାଡ଼ିକି ଧୂପ ଫୁପ ରଖିଦେଲୁ। ଏଠି ମାନେ ମୁଁ ସିଆଡ଼େ ଚିତା ଦେଲା ଭିତରେ ବୋଉ ଏଠି ମାଣ, ଖଟୁଳି ଆଉ ମାନେ ଅଡ଼ା ବଡ଼ା ଯେଉଁ ଥାଏ ଠାକୁରାଣୀଙ୍କର, ମାଆଙ୍କର ଯେଉଁ ପିଢ଼ା, ସବୁଥିରେ ଟିପ ଚିତା ଦେଇଯାଇଛନ୍ତି। ତ ଏମିତି ଭାବରେ ସବୁ କାମ ଏମିତି ମିଶିକିରି ସବୁ ଚାଲିଛି। ତ ଏଠି ସରିଛି ମାଣରେ ଚିତା ଦିଆ। ମାଣରେ ଚିତା ଦେଇକି ବୋଉ ଏବେ ଆସିକି ଠାକୁରଙ୍କ ଘରେ ଦେଉଛନ୍ତି ଚିତା।
ଏଇଠି କୋଉଠୁ ସେପଟେ
ଯେଉଁଠି ମାଆଙ୍କୁ ବସା ହେବ ନା, ସେଇଠି ମାଣ ବସା ହେବ, ସେଇଠି ଟିକେ ଚିତା ଦେଇ ଦେଉଛି ମୁଁ।
ଫ୍ରେଣ୍ଡସ୍, ନା ଏଇଠି ଆସିକି ଦାଣ୍ଡ ପଟେ ଦିଆ ହେଇନଥିଲା ଚିତା, ତ ବୋଉ ଓଳେଇ ଦେଲେ, ମୁଁ ଏଠି ଚିତା ଟିକେ ଦେଇଦେଲି। ଦାଣ୍ଡ ପଟରେ ବି ଚିତା ଦିଆ ସରିଲା। ତଳୁ ପାହାଚ ତଳୁ ଏମିତି ସବୁ ଦେଇଛି। ତ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଦେଖିବା, ମାନେ କେହି ବି ନାହାନ୍ତି, ତ ଖାଲି ଆମେ ଶାଶୁ ବୋହୂ ଅଛୁ ବାହାରେ, ସମସ୍ତେ ଚିତା ଦେଇକି ପଳେଇଲେଣି। ତ ଏତିକି ଚିତା ସରିଲେ ଆଉ ଗୋଟିଏ ଚିତା ରହିଲା, ସେଇଟା ଦେଇଦେଲେ ଆମର ସରିବ ଚିତା ଦିଆ। ଚିତା ଫିତା ସବୁଆଡ଼େ ଦିଆ ସରିଲା। ମାନେ ଏତେ ଟାୟାର୍ଡ଼ ଲାଗିଲାଣି ଯେ ଅଣ୍ଟା ଫଣ୍ଟା ପୁରା ଲାଗିଗଲାଣି। 11:30 ରାତି ହେଇଗଲାଣି ଏବେ, ତ ବହୁତ ହାଲିଆ ଲାଗିଲାଣି। ସେ ପୁଅ ଶୋଇପଡ଼ିଛି, ଆଉ ଟିକେ ପରେ ଉଠିବ ସେ। ତ ଏତେ ହାଲିଆ ଲାଗିଲା ଯେ ମୁଁ କହିଲି ନାଇଁ, ଟିକେ ଗଡ଼ିବା। ତ ସବୁଆଡ଼େ ଚିତା ଦିଆ ସରିଲା, ଶୁଖିନି, କାଲି ସକାଳୁ ଦେଖିବା କେମିତି କ'ଣ ହେଇଛି ଝୋଟି ସବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ସକୁ ଏଇଠି ରଖିବା। ନିଦ ବି ଲାଗିଲାଣି। କାଲିର ବ୍ଲଗ୍ସରେ ଦେଖାବା। ରହୁଛି, ବାଏ ବାଏ।